ଭିଡ଼ିଓରେ ଆମେ ଆପଣମାନଙ୍କର କମ୍ପାରେଟିଭ୍ ପଲିଟିକ୍ସ ଆଣ୍ଡ ଗଭର୍ଣ୍ଣମେଣ୍ଟର ୟୁନିଟ୍ 3, ଯାହାକି ଆପଣମାନଙ୍କର ହେଉଛି Historical Context of Modern Government 2, ତାର chapter 6, Rise and Decline of Communism as a Ruling Ideology ଉପରେ ଡିସ୍କସନ୍ କରିବା। ଯଦି ଆପଣମାନେ ପୂର୍ବରୁ ଆମ ଭିଡ଼ିଓ ଗୁଡ଼ାକ ନ ଦେଖିଛନ୍ତି, ତାହେଲେ ଏବେ ହିଁ ଯାଇ ଦେଖିନିଅନ୍ତୁ। ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇସାରିଛି। So students, let's start. The rise and decline of a communism as a ruling ideology can be studied as the rise and decline of a erstwhile communist USSR, which had its birth through a socialist revolution 1917 in Russia. ତ students, ଆମେ ଯଦି କମ୍ୟୁନିଜିମ୍ର ରାଇଜ୍ ବିଷୟରେ କହିବାକୁ ଯିବା, ତାହେଲେ ଆମେ କ'ଣ କରିବା? ତାର ଡିକ୍ଲାଇନ୍ ମଧ୍ୟ କମତି ଆମର ଏର୍ଷ୍ଟୱାଇଲ୍ କମ୍ୟୁନିଷ୍ଟ, ଯାହାକି ଆପଣମାନଙ୍କର USSR ରହୁଛି, ତାର ଯେତେବେଳେ ଜନ୍ମ ହୋଇଥିଲା କାହା ଦ୍ୱାରା ନା ଗୋଟେ ସୋସିଆଲିଷ୍ଟ ରିଭଲ୍ୟୁସନ୍ ହେଇଥିଲା 1917 ମସିହାରେ। ପିଲାମାନେ, ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଏଇଟା ଆସୁଛି। ରଷିଆରେ ହେଇଥିଲା socialist revolution, and the decline, total disintegration suffered by it is in 1991. ତ ଷ୍ଟୁଡେଣ୍ଟସ୍, ଯେତେବେଳେ ଆମେ ରାଇଜ୍ କରିବା, ତ କମ୍ୟୁନିଜିମ୍ର ରାଇଜ୍ ହେଲା ଆମର USSRର ଯେତେବେଳେ ବାର୍ଥ ହେଇଥିଲା ସୋସିଆଲିଷ୍ଟ ରିଭଲ୍ୟୁସନରେ ରଷିଆରେ ହେଇଥିଲା 1917 ମସିହାରେ, ଏବଂ ଯେତେବେଳେ ଡିକ୍ଲାଇନ୍ ହେଇଥିଲା, ତାହେଲେ ଟୋଟାଲ ଡିସଇଣ୍ଟିଗ୍ରେସନ୍ ଅଫ୍ USSR କେବେ ହେଇଥିଲା ନା 1991। ଆପଣମାନଙ୍କର ଏଠି short question with 2 mark ଆସିଯିବ। ଆପଣମାନେ ଭଲସେ କି ଧ୍ୟାନ ଦେଇକି ଆପଣମାନେ ଦେଖନ୍ତୁ। The ideology of communism remained the ruling ideology of all the communist countries with the exception of China and North Korea. ତ ଷ୍ଟୁଡେଣ୍ଟ, ସେ ଯେଉଁ ନର୍ଥ କୋରିଆ ଏବଂ ଚାଇନା, ଏ ଦୁଇଟାକ ରୁଲିଂ ଆଇଡ଼ିଓଲୋଜି ବର୍ତ୍ତମାନ ବି ଅଛନ୍ତି, ଆଉ ସମସ୍ତଙ୍କର ରୁଲିଂ ଆଇଡ଼ିଓଲୋଜି ନୁହେଁ communism, which are still follow their Marxist, Leninist, Maoist brand of communism. ତ ଷ୍ଟୁଡେଣ୍ଟସ୍, ଏଇ ଯେଉଁ ଚାଇନା ଏବଂ ନର୍ଥ କୋରିଆ Marxist, Leninist, Maoist brand use କରୁଛନ୍ତି ବର୍ତ୍ତମାନ ବି କମ୍ୟୁନିଜିମ୍ର। ଆପଣମାନେ ୟାକୁ ଧ୍ୟାନ ଦିଅନ୍ତୁ ପିଲାମାନେ। ଆପଣମାନେ ୟାକୁ ସ୍କ୍ରିନସଟ୍ ନେଇପାରିବେ, ନହେଲେ ଖାତାରେ ମଧ୍ୟ ଆପଣମାନେ ମେନସନ୍ କରିନିଅନ୍ତୁ। ଆପଣମାନଙ୍କର ଏକ୍ଜାମ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସବୁ। ନେକ୍ସଟ କ'ଣ ଦେଉଛି students? Rise of former USSR, the Soviet Union as the first state with communism as its ruling ideology. ତ ଷ୍ଟୁଡେଣ୍ଟସ୍, USSR ର ଯେଉଁ ରାଇଜ୍ ହେଉଛି, ତାର ଯେତେବେଳେ ପ୍ରଗତି ହେଉଛି ଆମର the Soviet Union as the first state, ତାହେଲେ ସୋଭିଏତ ୟୁନିୟନ ତାର ଫାର୍ଷ୍ଟ ଷ୍ଟେଟ୍ ହେଉଛି with communism as its ruling ideology. ତାହେଲେ କମ୍ୟୁନିଜିମ୍ ହେଉଛି ତାର ଥିଲା କ'ଣ ନା ରୁଲିଂ ଆଇଡ଼ିଓଲୋଜି। The students, the process of rise of Russia as the first socialist, Marxist, Leninist, communist state. ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଏଠି ଆସିଗଲା। ରଷିଆ ହେଉଛି first socialist state, first Marxist, Leninist, communist states in the world, began with the dawn of 20th century. Russia ହିଁ first socialist, Marxist, Leninist, communist state ଭାବରେ ଫାର୍ଷ୍ଟ 20th ସେଞ୍ଚୁରୀରେ ଆରମ୍ଭ ହୋଇଥିଲା। In 1977, a new Soviet constitution, ଯାହାକୁ କି ଆପଣମାନେ କହୁଛନ୍ତି ବ୍ରେଜନେଭ କନଷ୍ଟିଟ୍ୟୁସନ୍, ୱାଜ୍ ଆଡପ୍ଟେଡ୍। ତ ଷ୍ଟୁଡେଣ୍ଟସ୍, 1977 ୟାନି 1977 ମସିହାରେ କ'ଣ ହେଇଥିଲା ନା ଗୋଟେ ନୂଆ ସୋଭିଏତ କନଷ୍ଟିଟ୍ୟୁସନ୍, ଯାହାକୁ କି ବ୍ରେଜନେଭ କନଷ୍ଟିଟ୍ୟୁସନ୍ କୁହାଯାଉଥିଲା, ୱାଜ୍ ଆଡପ୍ଟେଡ୍, ତାହା ଗ୍ରହଣ କରାଯାଇଥିଲା। It continued so to be so till December 1991, when the USSR got totally disintegrated. ତ students, ଏ ଯେଉଁ ବ୍ରେଜନେଭ କନଷ୍ଟିଟ୍ୟୁସନ୍, ନ୍ୟୁ ସୋଭିଏତ କନଷ୍ଟିଟ୍ୟୁସନ୍, ସେଇଟା କେଉଁ ପର୍ଯ୍ୟନ୍ତ ଚାଲିଥିଲା? ଡିସେମ୍ବର 1991, ଯେ ପର୍ଯ୍ୟନ୍ତ USSR totally ଡିସଇଣ୍ଟିଗ୍ରେଟେଡ୍ ନ ହେଇଥିଲା, ସେ ପର୍ଯ୍ୟନ୍ତ, ଡିସେମ୍ବର 1991 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଏଇ ଯେଉଁ constitution, Soviet constitution, new constitution, ଯେଉଁଟା ବ୍ରେଜନେଭ କନଷ୍ଟିଟ୍ୟୁସନ୍ ଭାବରେ ଆମେ ଜାଣୁଛେ, ସେ କନଷ୍ଟିଟ୍ୟୁସନ୍ଟା ଚାଲିଥିଲା। ନେକ୍ସଟ କ'ଣ ଦେଉଛି students? Impact of decline and collapse of the USSR, the socialist bloc and the ideology of communism in the world. ତ ଷ୍ଟୁଡେଣ୍ଟସ୍, ତାହେଲେ ଆମେ କ'ଣ ଦେଖିବା? କେମିତି ଡିକ୍ଲାଇନ୍ ହେଲା, କେମିତି କୋଲାପ୍ସ ହେଲା USSR, କେମିତି ତାର USSR ସବୁଗୁଡ଼ାକ ଛିନ୍ନ ବିଚ୍ଛିନ୍ନ ହେଇଗଲା। ତ ସୋସିଆଲିଷ୍ଟ ବ୍ଲକ୍ ଯେମିତି ସେ ଥିଲା, ideology of communism in the world, କମ୍ୟୁନିଜିମ୍ର ideology କ'ଣ ଥିଲା ଆମେ ଦେଖିବା। ତ ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ ଆପଣମାନଙ୍କର ଦେଲା final end of Cold War. ଯେତେବେଳେ ଆପଣମାନଙ୍କର USSR decline କଲା, କୋଲାପ୍ସ ହେଇଗଲା, ସେତେବେଳେ ଆପଣମାନଙ୍କର କ'ଣ ହେଲା ନା ଯେଉଁ କୋଲ୍ଡ ୱାର୍ ଚାଲିଥିଲା, ସେ କୋଲ୍ଡ ୱାର୍ର ଫାଇନାଲ ଏଣ୍ଡ ହେଲା।
ସେକେଣ୍ଡରେ କ'ଣ ଦେଲେ ନା rise of unipolarity in international relation. ତ ଷ୍ଟୁଡେଣ୍ଟସ୍, ଗୋଟେ ୟୁନିପୋଲାରିଟି, ଯଦି ବାଇପୋଲାରିଟି 1950ରେ ଆପଣମାନଙ୍କର ହେଇଥିଲା, ଯେମିତି ମଲ୍ଟିପୋଲାରିଟି ହେଇଥିଲା, ତା ଜାଗାରେ ରିପ୍ଲେସ୍ ହେଲା କ'ଣ ନା ଗୋଟେ ୟୁନିପୋଲାରିଟି। ନେକ୍ସଟ ହେଲା ଆଇଡ଼ିଓଲୋଜିକାଲ ୟୁନିପୋଲାରିଜିମ୍। ଗୋଟେ ଆଇଡ଼ିଓଲୋଜି ସୃଷ୍ଟି ହେଲା, ଗୋଟେ ୟୁନିପୋଲାରିଜିମ୍ର ଗୋଟେ ଆଇଡ଼ିଓଲୋଜି ସୃଷ୍ଟି ହେଲା, ଯେମିତିକି liberalization, liberalism, democracy, decentralization, market economy, ଏସବୁର ଗୋଟେ ଆଇଡ଼ିଓଲୋଜିକାଲ ୟୁନିପୋଲାରିଜିମ୍ ସୃଷ୍ଟି ହେଲା। ନେକ୍ସଟ ହେଲା କି changes in the politics of Europe. ତାପରେ ପଲିଟିକ୍ସ, ୟୁରୋପର ପଲିଟିକ୍ସରେ ଚେଞ୍ଜେସ୍ ଆସିଲା। ଯେହେତୁ ସୋସିଆଲିଷ୍ଟ ବ୍ଲକ୍ ଏବଂ ୟୁଏସ୍ଏସ୍ଆର୍ର କୋଲାପ୍ସ ହେଇଗଲା, ତା ଦେହରେ ଗୋଟେ ଚେଞ୍ଜ ଆସିଲା। କେଉଁଥିରେ ନା ୟୁରୋପର ପଲିଟିକ୍ସରେ ଗୋଟେ ଚେଞ୍ଜ ଆସିଥିଲା। ନେକ୍ସଟ କ'ଣ ଦେଲା? Rise of new fundamentalism in several Central Asian states. ତାହେଲେ ଯେଉଁ ଭ୍ୟାରିୟସ୍ ଆପଣମାନଙ୍କର ଏସିଆନ୍ ଷ୍ଟେଟ୍ସ ରହିଲେ, ତା ଦେହରେ କ'ଣ ହେଲା? ନ୍ୟୁ ଫଣ୍ଡାମେଣ୍ଟାଲିଜିମ୍ ଷ୍ଟାର୍ଟ ହେଲା। Economic Cooperation Organization, ECO, in Central ଏସିଆରେ ଫର୍ମଡ ହେଲା। ନେକ୍ସଟ କ'ଣ ହେଉଛି ନା ଚେଞ୍ଜେସ୍ ଇନ୍ ଏସିଆନ୍ ପଲିଟିକ୍ସ। ତାହେଲେ ୟୁରୋପର ପଲିଟିକ୍ସରେ ଚେଞ୍ଜେସ୍ ଆସିଲା, ପୁଣି ଏସିଆନ୍ ପଲିଟିକ୍ସରେ ମଧ୍ୟ ଚେଞ୍ଜେସ୍ ଆସିଲା। ଏମିତି ଆପଣମାନଙ୍କର ଭ୍ୟାରିୟସ୍ ଜିନିଷ ଆପଣମାନଙ୍କର ନାମ ମଧ୍ୟ ହେଇଥିଲା। କୋଲାପ୍ସ ଯେତେବେଳେ ହେଇଗଲା, ୟୁଏସ୍ଏସ୍ଆର୍ ସୋସିଆଲିଷ୍ଟ ବ୍ଲକ୍ ଯେତେବେଳେ କୋଲାପ୍ସ ହେଇଗଲା, ନାମ ମଧ୍ୟ ଆପଣମାନଙ୍କର ହେଇଥିଲା। ନେକ୍ସଟ ଆପଣମାନଙ୍କର collapse of USSR, socialist bloc ଏବଂ ପ୍ରସ୍ପେକ୍ଟ ଅଫ୍ ଆର୍ମସ୍ କଣ୍ଟ୍ରୋଲ ମଧ୍ୟ ହେଇଥିଲା। NIEO, ଯାହାକି ଆପଣମାନଙ୍କର G8 ସମ୍ମିଳନୀ, ଏମିତି ସବୁ ଆପଣମାନଙ୍କର ଭ୍ୟାରିୟସ୍ ଜିନିଷ ହେଇଥିଲା। ଆପଣମାନଙ୍କର ଯେଉଁ କୋଲାପ୍ସ ହେଇଗଲା ଆପଣମାନଙ୍କର ୟୁଏସ୍ଏସ୍ଆର୍ ଏବଂ ସୋସିଆଲିଷ୍ଟ ବ୍ଲକ୍, ତାର ହେଉଛି ଏସବୁ କ'ଣ ଇମ୍ପ୍ୟାକ୍ଟ। ନେକ୍ସଟ କ'ଣ ଦେଉଛି students? In fact, most states of the world now came forward to adopt the principles of political and economic liberalization, privatization, free market economy, open competition, democratization, and globalization for securing rapid and comprehensive socio-economic development of their societies and states. ତ ଷ୍ଟୁଡେଣ୍ଟସ୍, ଏଇ ଯେଉଁ ଆପଣମାନଙ୍କର ଭ୍ୟାରିୟସ୍ ଷ୍ଟେଟ୍ସ ରହିଲେ, after the collapse of USSR 1991 ପରେ, ତାହେଲେ କ'ଣ ହେଲା ନା ଯେଉଁ ୱାର୍ଲଡର ବିଭିନ୍ନ ପ୍ରକାର ଷ୍ଟେଟ୍ସ, ଭ୍ୟାରିୟସ୍ ଷ୍ଟେଟ୍ସ ରହିଲେ, ସେମାନେ ଏଇ ଯେଉଁ ପ୍ରିନ୍ସିପଲ୍ ଗୁଡ଼ାକ ସେମାନେ ଆସ୍ତେ ଆସ୍ତେ ଆଡପ୍ଟ କରିବାକୁ ଲାଗିଲେ। ଲିବରାଲାଇଜେସନ୍ ହେଲା, ପ୍ରାଇଭେଟାଇଜେସନ୍ ହେଲା, ଫ୍ରି ମାର୍କେଟ ଇକୋନୋମି ରହିଲା, ତାହେଲେ ଓପନ୍ କମ୍ପିଟିସନ୍ ରହିଲା, democratization, globalization for securing rapid and comprehensive socio economic development. ତାହେଲେ ସାମାଜିକ ଏବଂ ଅର୍ଥନୈତିକ ଉନ୍ନତି ଏବଂ କାହାର ହେବ ନା there societies and states, ସମାଜର ହେବ ଏବଂ ରାଜ୍ୟର ହେବ। Thus, rise, decline and fall of communism as a ruling ideology greatly impacted the students. Rise ଆଉ ଡିକ୍ଲାଇନ୍ ହେଲା ଏବଂ କମ୍ୟୁନିଜିମ୍ର ଫଲ୍ ହେବା ପଛରେ ଗୋଟେ ରୁଲିଂ ଆଇଡ଼ିଓଲୋଜି ହେବାର ସେଇଟା ଗୋଟେ ବହୁତ ବଡ଼ ଇମ୍ପ୍ୟାକ୍ଟ ପକାଇଲା, ବହୁତ ବଡ଼ ପ୍ରଭାବ ପକାଇଲା। ନେକ୍ସଟ କ'ଣ ଦେଲା? The economic and political systems of a very large number of states of the world. ତ ଷ୍ଟୁଡେଣ୍ଟ, ସେ ଯେଉଁ ଇକୋନୋମିକ୍ ସିଷ୍ଟମ୍ ଏବଂ ପଲିଟିକାଲ ସିଷ୍ଟମ୍ ରହିଲା, ଅର୍ଥନୈତିକ ରାଜନୈତିକ ବ୍ୟବସ୍ଥାରେ ଏଇଟା ଗୋଟେ ବହୁତ ବଡ଼ ପ୍ରଭାବ ପକାଇଲା ଗୋଟେ large number of states of the world, ଯାହାଫଳରେ କି ଗୋଟେ ୱାର୍ଲଡରେ ଭ୍ୟାରିୟସ୍ ଷ୍ଟେଟ୍ସ ରହିଲେ। କାହାର ପାୱାରରେ ନା ଗୋଟେ ଇକୋନୋମିକ୍ ପାୱାର ରହିଲା, ଗୋଟେ ଆପଣମାନଙ୍କର ପଲିଟିକାଲ ପାୱାର ରହିଲା। ସେସବୁ ବ୍ୟବସ୍ଥା ଯୋଗୁଁ କାହାର ପ୍ରଭାବରେ ନା ଗୋଟେ communism as a ruling ideology ପାୱାରରେ, ତାର ପ୍ରଭାବରେ, ତାର ଇମ୍ପ୍ୟାକ୍ଟରେ ଗୋଟେ ଷ୍ଟେଟ୍ ଯାହାକି ପଲିଟିକାଲ ଏବଂ ଇକୋନୋମିକ୍ ଷ୍ଟେଟ୍ସ ଭାବରେ କ'ଣ ହେଇଥିଲା, ଖ୍ୟାତ ପାଇଥିଲା। ସୋ ଷ୍ଟୁଡେଣ୍ଟ, ଇଏ ଥିଲା ଆପଣମାନଙ୍କର rise and decline of communism as a ruling ideology. ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଏବେ ହିଁ ଯାଇ ଜଏନ୍ ହେଇଯାଆନ୍ତୁ ଆମ ଷ୍ଟଡି ୱିଥ୍ ଶୁଭୁ ଗ୍ରୁପରେ, ଯାହାଫଳରେ କି ସେଠାରୁ ଆପଣମାନେ ଭ୍ୟାରିୟସ୍ ନୋଟ୍ସର PDF collection କରିନେଇ ପାରିବେ। ଏହି ଗ୍ରୁପକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏହି ଗ୍ରୁପରୁ କିଛି ନୋଟ୍ସ କଲେକ୍ସନ୍ କରିନେଇ ପାରିବେ। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଡାଉଟ୍ ମୋତେ କମେଣ୍ଟରେ ଜଣାନ୍ତୁ। ସେୟାର କରିଦିଅନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଯାହାଫଳରେ କି ସେମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଉପକୃତ ହୋଇପାରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ହିଁ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଏ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି ପିଲାମାନେ, ମୁଁ ରହୁଛି ସୁଭଦ୍ରିକା। Thank you, tata, bye bye, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।